ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ଆମେ ଆଲୋଚନା କରିବା ସିପିଇଟି ବିଷୟରେ। ପୂର୍ବରୁ ଆମେ ସିପିଇଟିର କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କରିଥିଲେ, ଯେଉଁଟାକି ଆମେ ପାର୍ଟ 1, ପାର୍ଟ 2 ଆଉ ପାର୍ଟ 3 ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ଆଉ ସେଥିରେ ସବୁଠି ବହୁତ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତୁମର ସିପିଇଟି ଏଣ୍ଟ୍ରାନ୍ସରେ ପଡ଼ିଲା ଭଳିଆ କ୍ୱେଶ୍ଚନ୍ ଆମେ ଆଲୋଚନା କରିଥିଲେ। ତ ଆଜିର କ୍ଲାସ୍ରେ ମଧ୍ୟ ଆମେ ସେଇଭଳିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କରିବା, ଯେଉଁଟାକି ତୁମର ସିପିଇଟି ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ, ସିପିଇଟି ପାଇଁ ତୁମର ବହୁତ ଇମ୍ପୋର୍ଟାଣ୍ଟ ଏବଂ ଏଇ କ୍ୱେଶ୍ଚନ୍ ମଧ୍ୟ ସିପିଇଟିରେ ତୁମର ଆସିପାରେ। ଆମେ ଯେଉଁ ବି କ୍ୱେଶ୍ଚନ୍ ସବୁ ଆଜି ଆଲୋଚନା କରିବା ଆଉ ପୂର୍ବରୁ ଯେଉଁ ପାର୍ଟ 3, ତିନିଟା ପାର୍ଟ ଯାଇ ଆମେ ଯେଉଁ ପର୍ଯ୍ୟନ୍ତ ଯାହା ବି ସବୁ କ୍ୱେଶ୍ଚନ୍ ଆଲୋଚନା କରି ଆସିଛେ, ଏଇ ସବୁ କ୍ୱେଶ୍ଚନ୍ ତୁମର ତା ଭିତରୁ ନିହାତି ଭାବରେ କିଛିଟା କ୍ୱେଶ୍ଚନ୍ ତୁମର ଏଣ୍ଟ୍ରାନ୍ସରେ ପଡ଼ିପାରେ ପିଲାମାନେ। ତ ଠିକ୍ ଅଛି, ଆଜିର କ୍ୱେଶ୍ଚନ୍ ଆମେ ଆରମ୍ଭ କରିବା ଆଉ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି ପିଲାମାନେ। ତ ଆଜିର କ୍ଲାସ୍ଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ କି ତୁମେମାନେ ସର୍ବପ୍ରଥମେ ଏଇଭଳିଆ ସବୁ ଭିଡ଼ିଓକୁ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ତ ପ୍ରଥମ ପ୍ରଶ୍ନ କ'ଣ ଅଛି ନା, ଆମର ପ୍ରଥମ ପ୍ରଶ୍ନ ଅଛି କି ସାରଳା ଦାସ ଓଡ଼ିଆ ମହାଭାରତରେ କେଉଁ ବିଷୟକୁ ନୂତନ ଭାବରେ ଯୋଗ କରିଛନ୍ତି? ସାରଳା ଦାସ ଆମର ଓଡ଼ିଆ ମହାଭାରତରେ କେଉଁ ବିଷୟକୁ ନୂତନ ଭାବରେ ଯୋଗ କରିଛନ୍ତି, ସେଇ ବିଷୟରେ ଆମେ ଜାଣିବା। ତ କେଉଁ ବିଷୟକୁ ସେ ନୂତନ ଭାବରେ ଯୋଗ କରିଛନ୍ତି? ପୂର୍ବରୁ ତ ମୁଁ କହିଥିଲି କ'ଣ କ'ଣ ସବୁ ସେ ପରିହାର କରିଛନ୍ତି, କ'ଣ କ'ଣ ସବୁ ସେ ଅଳ୍ପୀକରଣ କରିଛନ୍ତି ଏବଂ କେଉଁଟାକୁ ସେ ବିସ୍ତୃତିକରଣ କରିଛନ୍ତି। ତ ସେଇଭଳିଆ ଭାବରେ ପିଲାମାନେ, ତ କ'ଣକୁ ସେ ମାନେ କେଉଁ ବିଷୟକୁ ସେ ନୂତନ ଭାବରେ ଯୋଗ କରିଛନ୍ତି? ଜଲ୍ଦି ଜଲ୍ଦି ଏହାର ଆନ୍ସର୍ ଦିଅ ପିଲାମାନେ। କେଉଁ ବିଷୟକୁ ସେ ନୂତନ ଭାବରେ ଯୋଗ କରିଛନ୍ତି? କିଏ? ସାରଳା ଦାସ ତାଙ୍କର ଓଡ଼ିଆ ମହାଭାରତରେ କେଉଁ ବିଷୟକୁ ନୂତନ ଭାବରେ ନ୍ୟୁ କରିକି ଆଡ଼୍ କରିଛନ୍ତି, କେଉଁ ବିଷୟକୁ? ଜଲ୍ଦି ଜଲ୍ଦି ଏହାର ଆନ୍ସର୍ କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି ଏହାର ଆନ୍ସର୍ କମେଣ୍ଟ କର ପିଲାମାନେ, କି କେଉଁ ମାନେ ଇଏକୁ ସେ ନୂତନ ଭାବରେ ଆଡ଼୍ କରିଛନ୍ତି। ତ ପୂର୍ବରୁ ମୁଁ କହିଥିଲି କେଉଁଟାକୁ ନୂଆ କରିକି ଯୋଗ କରିଛନ୍ତି ଏବଂ କେଉଁଟାକୁ ସେ ପରିହାର କରିଛନ୍ତି। ତ ଏଇଠି ଦେଖିପାରୁଥିବ, ଅଦ୍ଭୁତ ନେଉଳ କଥା ଅଛି, ଧର୍ମବ୍ୟାଧି କଥା ଅଛି ଏବଂ ଚୈବନ୍ୟ ଉପାଖ୍ୟାନ ଅଛି। ଏଇସବୁକୁ ସେ କ'ଣ କରିଥିଲେ ନା ପରିହାର କରିଥିଲେ। ଅଦ୍ଭୁତ ନେଉଳ ଯେଉଁ କଥା ଅଛି, ୟାକୁ ପରିହାର କରିଥିଲେ। ଧର୍ମବ୍ୟାଧ କଥାକୁ ସେ ପରିହାର କରିଥିଲେ। ଚୈବନ୍ୟ ଉପାଖ୍ୟାନକୁ ପରିହାର କରିଥିଲେ। ଆଉ ଗୋଟେ ଅଛି ସତୀ ସାବିତ୍ରୀ କଥାକୁ ପରିହାର କରିଥିଲେ। ଆଉ ଗୋଟେ କ'ଣ ପିଲାମାନେ ପରିହାର କରିଥିଲେ ନା ସୁକନ୍ୟା କଥା। ଠିକ୍ ଅଛି। ମାତ୍ର ଏଇ ଯେଉଁ ଚାରି ପାଞ୍ଚ ମାନେ 1, 2, 1, 2, 3, ଇଏ ହେଉଛି ସୁକନ୍ୟା କଥା, 4 ଆଉ ସତୀ ସାବିତ୍ରୀ, ପାଞ୍ଚଟା ମାନେ ବିଷୟକୁ ସେ ପରିହାର କରିଥିଲେ। ଠିକ୍ ଅଛି। ତ ଏଇଠି ଆମେ ଆନ୍ସର୍ ପାଇଗଲେ କ'ଣ ପିଲାମାନେ ନା ଚନ୍ଦ୍ରାବତୀ ହରଣ। ଚନ୍ଦ୍ରାବତୀ ହରଣକୁ ସେ କ'ଣ କରିଥିଲେ? ନୂତନ ଭାବରେ ଯୋଗ କରିଥିଲେ ସାରଳା ମହାଭାରତରେ। ତ ଯେଉଁ ଯେତିକି ସବୁ ହରଣ ଅଛି, ତାପରେ ତୁମର ଅଛି କ'ଣ ନା ସାହାଡ଼ା ଗଛର ଯେଉଁ ସାହାଡ଼ା ବୃକ୍ଷ କଥା ଅଛି। ତାପରେ ତୁମର ସେଥିରେ କ'ଣ ଅଛି ପିଲାମାନେ? ଯେଉଁ ବାବନା ଭୂତ କଥା ଅଛି, ଯେଉଁ ପ୍ରସଙ୍ଗ। ତ ଏଇସବୁକୁ ସେ କ'ଣ କରିଥିଲେ ନା ନୂତନ ଭାବରେ, ସତ୍ୟାମ୍ବ କଥା ଅଛି, ସତ୍ୟାମ୍ବ କଥା, ଏସବୁକୁ ସେ ନୂତନ ଭାବରେ କ'ଣ କରିଥିଲେ? ଯୋଗ କରିଥିଲେ। ଆଉ ପରିହାର କେଉଁଟା କରିଥିଲେ କହିଲି ଏବଂ ଯୋଗ କରିଥିଲେ କେଉଁଟା କହିଲି। ତ ଏଇଟାକୁ ଟିକେ ମନେ ରଖିବ କି କେଉଁ ବିଷୟକୁ ସେ ପରିହାର କରିଛନ୍ତି ଆଉ କାହାକୁ ସିଏ ନୂତନ କରିକି ଯୋଗ କରିଛନ୍ତି। ହେଲା, ଏ ଦୁଇଟା ଟିକେ ବେଶୀ ମନେ ରଖିବ ପିଲାମାନେ। ତାପରେ ପ୍ରଶ୍ନ କ'ଣ ଅଛି ଦେଖିବା। ତ ତାପରେ ପ୍ରଶ୍ନ ଅଛି, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ତୁମମାନଙ୍କ ପାଇଁ ପିଲାମାନେ। ତାପରେ ପ୍ରଶ୍ନଟି, ଭୁକ୍ତିବାଦର ସ୍ରଷ୍ଟା କିଏ? ଜଲ୍ଦି ଜଲ୍ଦି ଏହାର ଆନ୍ସର୍ ଦିଅ। ଭୁକ୍ତିବାଦର ସ୍ରଷ୍ଟା କିଏ? ଭଟ୍ଟ ନାୟକ କି ଭଟ୍ଟ ଲଲଟ କି ଶ୍ରୀ ଶଙ୍କୁନ କି ମମ୍ମଟ ଭଟ୍ଟ? କିଏ ଭୁକ୍ତିବାଦର ସ୍ରଷ୍ଟା? କାହିଁକିନା ତୁମର ଚାରିଟା ବାଦ ଅଛି। କେତେଟା ବାଦ ଅଛି? ଚାରିଟା ବାଦ ଅଛି। ଭୁକ୍ତିବାଦ, ଉତ୍ପତ୍ତିବାଦ, ଆଉ କ'ଣ ତୁମର ଅଭିବ୍ୟକ୍ତିବାଦ, ସମିତିବାଦ। ତ ଏଇସବୁ ବାଦ ଗୁଡ଼ିକର ସ୍ରଷ୍ଟା କିଏ? ଏସବୁ ବାଦ ଗୁଡ଼ିକର ସ୍ରଷ୍ଟା କିଏ, ତୁମମାନଙ୍କୁ ଭଲ ଭାବରେ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି। ତ ଜଲ୍ଦି ଜଲ୍ଦି ଆନ୍ସର୍ ଦିଅ। ଭୁକ୍ତିବାଦର ସ୍ରଷ୍ଟା କିଏ ପିଲାମାନେ? ନା ଭୁକ୍ତିବାଦର ସ୍ରଷ୍ଟା ହେଉଛନ୍ତି କିଏ? ଭୁକ୍ତିବାଦର ସ୍ରଷ୍ଟା ପିଲାମାନେ ଭଟ୍ଟ ନାୟକ। କିଏ ଭୁକ୍ତିବାଦର ସ୍ରଷ୍ଟା ନା ଭଟ୍ଟ ନାୟକ। ଠିକ୍ ଅଛି। ଭଟ୍ଟ ନାୟକ ହେଉଛନ୍ତି ଭୁକ୍ତିବାଦର ସ୍ରଷ୍ଟା। ସେଇଭଳି ଭାବରେ ଭଟ୍ଟ ଲଲଟ କାହାର ସ୍ରଷ୍ଟା ପିଲାମାନେ? ଭଟ୍ଟ ଲଲଟ ହେଉଛନ୍ତି ଆମର ଉତ୍ପତ୍ତିବାଦର ସ୍ରଷ୍ଟା। କାହାର? ଉତ୍ପତ୍ତିବାଦ।
ଠିକ୍ ଅଛି, ଉତ୍ପତ୍ତିବାଦର ହେଉଛନ୍ତି ଭଟ୍ଟ ଲଲଟ। ତ ତାପରେ ପ୍ରଶ୍ନ କ'ଣ ଅଛି ଦେଖିବା ପିଲାମାନେ। ଏଇଟା ଟିକେ ମନେ ରଖିବ, ଏଇଟା ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କି କେଉଁ ଯେଉଁ ମାନେ ଆମର ଯେଉଁ ଚାରିଟାଙ୍କ ବାଦ ଅଛି, ସେଇ ବାଦର ସ୍ରଷ୍ଟା ସବୁ କିଏ କିଏ? ଯେମିତି ଭୁକ୍ତିବାଦର ଭଟ୍ଟ ନାୟକ, ଉତ୍ପତ୍ତିବାଦର ଭଟ୍ଟ ଲଲଟ। ଠିକ୍ ଅଛି, ଠିକ୍ ସେଇଭଳି ତୁମେମାନେ ଟିକେ ମନେ ରଖିବ ଆଉ ସବୁ ଆଉ ଯେଉଁ ଦୁଇଟା ବାଦ ଅଛି। ଠିକ୍ ଅଛି, ତାପରେ ପ୍ରଶ୍ନ ଅଛି କି ସଖାହୀନ ପଞ୍ଚସଖା କିଏ କହିଛନ୍ତି? ତ ପିଲାମାନେ, ସଖାହୀନ ପଞ୍ଚସଖା ବୋଲି କିଏ କହିଛନ୍ତି ଜାଣିବା। ନଟବର ସାମନ୍ତରାୟ କହିଛନ୍ତି ନା ରତ୍ନାକର ସାହୁ କହିଛନ୍ତି ନା କୃଷ୍ଣଚରଣ ସାହୁ କହିଛନ୍ତି ନା ସଚିଦାନନ୍ଦ ମିଶ୍ର କହିଛନ୍ତି? ତ ସଖାହୀନ ପଞ୍ଚସଖା ବୋଲି ତ ସମସ୍ତେ ଜାଣିଥିବ କି ନଟବର ସାମନ୍ତରାୟ ହିଁ କହିଥିବେ ସଖାହୀନ ପଞ୍ଚସଖା। ଠିକ୍ ଅଛି, ତାପରେ ପ୍ରଶ୍ନ କ'ଣ ଅଛି ପିଲାମାନେ ଜାଣିବା। ତାପରେ ପ୍ରଶ୍ନ ଅଛି ତମର ଅନେକ ଶରତ। କ'ଣ ଅଛି? ଅନେକ ଶରତ ଭ୍ରମଣ କାହାଣୀଟି କାହାର? ଅନେକ ଶରତ ଭ୍ରମଣ କାହାଣୀଟି କାହାର? ଦୀନନାଥ ପାଠୀଙ୍କର ନା ଗଣେଶ୍ୱର ମିଶ୍ରଙ୍କର ନା ପ୍ରତିଭା ରାୟଙ୍କର ନା ସୀତାକାନ୍ତ ମହାପାତ୍ରଙ୍କର? ତ ପ୍ରତିଭା ରାୟଙ୍କର ତ ମୁଁ କହିଥିଲି ତାଙ୍କର ସବୁ କ'ଣ କ'ଣ ଭ୍ରମଣ କାହାଣୀ ରହିଥିଲା। ଆଉ ଦୀନନାଥ ପାଠୀଙ୍କର ବି କହିଥିଲି ଭବଗୁରା ଭବନାଥ, ସୁନା ମାଛ, ନୀଳହଦ୍ରର ଚିତ୍ରକର। ତାଙ୍କର ନୀଳହଦ୍ରର ଚିତ୍ରକର ପିଲାମାନେ ନା କାହାର? କମେଣ୍ଟ ବକ୍ସରେ ଜଲ୍ଦି କମେଣ୍ଟ କରିବ କି ନୀଳହଦ୍ରର ଚିତ୍ରକର କାହାର ଭ୍ରମଣ କାହାଣୀ। ଠିକ୍ ଅଛି, ହଉ, ଅନେକ ଶରତ ହେଉଛି ଆମେ ଜାଣିବା କି ସୀତାକାନ୍ତ ମହାପାତ୍ରଙ୍କର ଭ୍ରମଣ କାହାଣୀ। କାହାର? ସୀତାକାନ୍ତ ମହାପାତ୍ରଙ୍କର ଭ୍ରମଣ କାହାଣୀ ହେଉଛି ଅନେକ ଶରତ। ହେଲା, କାହାର ଭ୍ରମଣ କାହାଣୀ ପିଲାମାନେ? ନା ସୀତାକାନ୍ତ ମହାପାତ୍ର। ହଉ, ତାପରେ ପ୍ରଶ୍ନ କ'ଣ ଅଛି ଦେଖିବା। ତ ତାପରେ ତମମାନଙ୍କର ପ୍ରଶ୍ନ ଅଛି, ଭଲ ପ୍ରଶ୍ନଟେ ଅଛି ପିଲାମାନେ, କାହିଁକିନା ଏଇ ପ୍ରଶ୍ନ ମାନେ ଭିତରେ ବି ପିଲାମାନେ କନଫ୍ୟୁଜ୍ ହେଇଯାନ୍ତି କି ହର ପାର୍ବତୀଙ୍କ କଥୋପକଥନରେ କେଉଁ ଗ୍ରନ୍ଥଟି ରଚିତ? ତମର ହର ପାର୍ବତୀଙ୍କ କଥୋପକଥନରେ କେଉଁ ଗ୍ରନ୍ଥଟି ରଚିତ? ଲକ୍ଷ୍ମୀ ପୁରାଣ ରଚିତ ନା ମୃଗୁଣୀ ସ୍ତୁତି ରଚିତ ନା ତୁଳାଭିଣା ରଚିତ ନା ବଉଳା ଅଧ୍ୟାୟ ରଚିତ? କେଉଁ ଗ୍ରନ୍ଥଟି ଅଛି ଯେଉଁଟାକି ଆମର ହର ପାର୍ବତୀ ବା ଶିବ ପାର୍ବତୀ, ହର ପାର୍ବତୀ ବା ଶିବ ପାର୍ବତୀଙ୍କ କଥୋପକଥନରେ ରଚିତ? ଜଲ୍ଦି ଜଲ୍ଦି ଏହାର ଆନ୍ସର୍ ଦିଅ ପିଲାମାନେ। କେଉଁ ଗ୍ରନ୍ଥଟି ଆମର ଶିବ ପାର୍ବତୀଙ୍କର କଥୋପକଥନରେ ରଚିତ, ଯେଉଁଟାକି ଆମର ବଳରାମ ଦାସଙ୍କର ଗ୍ରନ୍ଥ କି ଜଗନ୍ନାଥ ଦାସଙ୍କର ଗ୍ରନ୍ଥ, ତୁମେମାନେ ଭଲ ଭାବରେ ଜାଣିପାରୁଥିବ। ଜଲ୍ଦି ଜଲ୍ଦି ଏହାର ଆନ୍ସର୍ ଦିଅ। ତ ଏହାର ଆନ୍ସର୍ଟି କ'ଣ ହେବ ପିଲାମାନେ? ନା ତୁଳା ଭିଣା ହେବ। ତୁଳା ଭିଣା ହେଉଛି ହର ପାର୍ବତୀ ବା ଶିବ ପାର୍ବତୀଙ୍କ କଥୋପକଥନରେ ରଚିତ। ଠିକ୍ ସେହିପରି ମୁଁ ତୁମକୁ ପୂର୍ବରୁ କହିଛି, ମୃଗୁଣୀ ସ୍ତୁତି କାହାର ମାନେ କଥୋପକଥନ ରଚିତ? ଶୁକ ପରୀକ୍ଷିତ କାହାର? ଶୁକ ପରୀକ୍ଷିତଙ୍କ କଥୋପକଥନ ରଚିତ। ଠିକ୍ ଅଛି, ଠିକ୍ ସେହିପରି ତୁମ ଲକ୍ଷ୍ମୀ ପୁରାଣ କାହାର କଥୋପକଥନ ରଚିତ ପିଲାମାନେ? ନାରଦ ଆଉ ପରାଶର, ନାରଦ ଆଉ ପରାଶରଙ୍କ କଥୋପକଥନରେ। ଠିକ୍ ସେହିପରି ତୁମର ବଉଳା ଅଧ୍ୟାୟ କାହାର କଥୋପକଥନରେ ରଚିତ? ବଉଳା ଅଧ୍ୟାୟ ଆଉ ଥିଲା ଗୋଟେ କ'ଣ, ବଳରାମ ଦାସଙ୍କର ବ୍ରହ୍ମାଣ୍ଡ ଭୂଗୋଳ, କାହାର କଥୋପକଥନରେ ରଚିତ ପିଲାମାନେ? ବଉଳା ଅଧ୍ୟାୟଟି ହେଉଛି ତୁମର କାହାର କଥୋପକଥନରେ ରଚିତ? ଜଲ୍ଦି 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 କମେଣ୍ଟ କର, ବଉଳା ଅଧ୍ୟାୟ କାହାର କଥୋପକଥନରେ ରଚିତ ତୁମମାନେ? ତ ବଉଳା ଅଧ୍ୟାୟ ହେଉଛି ଜଗନ୍ନାଥ ଆଉ ଯୁଧିଷ୍ଠିରଙ୍କର କଥୋପକଥନରେ ରଚିତ। ଠିକ୍ ଅଛି, ଯୁଧିଷ୍ଠିର ବଉଳା ଅଧ୍ୟାୟ। ତ ଆମେ ଜାଣିଲେ ଲକ୍ଷ୍ମୀ ପୁରାଣ କାହାର କଥୋପକଥନରେ ରଚିତ, ଲକ୍ଷ୍ମୀ ପୁରାଣ କାହାର କଥୋପକଥନ ରଚିତ, ମୃଗୁଣୀ ସ୍ତୁତି କାହାର କଥୋପକଥନ। କାହିଁକିନା ଏଇଥିରୁ ତୁମର ଗୋଟେ କୋଶ୍ଚିନ୍ ଆସିପାରେ, ଏଇଥିରୁ ତୁମର ଗୋଟେ କୋଶ୍ଚିନ୍ ଆସିପାରେ। ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ, ଏଇଥିରୁ ତୁମର ଗୋଟେ କୋଶ୍ଚିନ୍ ଆସିପାରିବ ନିହାତି ଭାବରେ କି ହର ପାର୍ବତୀଙ୍କ କଥୋପକଥନରେ ରଚିତ କିମ୍ବା ହରି ଅର୍ଜୁନଙ୍କ କଥୋପକଥନରେ ରଚିତ। କ'ଣ ହରି ଅର୍ଜୁନଙ୍କର କଥୋପକଥନରେ ରଚିତ ବା ଶ୍ରୀକୃଷ୍ଣ ଅର୍ଜୁନଙ୍କର କଥୋପକଥନରେ ରଚିତ, ଯେଉଁଟାକି ଅର୍ଥ କହିଲି। ଠିକ୍ ସେହିପରି ତୁମର ବ୍ରହ୍ମାଣ୍ଡ ଭୂଗୋଳ ହରି ଅର୍ଜୁନଙ୍କ କଥୋପକଥନ ରଚିତ। ତ ଏଇଭଳିଆ ତୁମର କୋଶ୍ଚିନ୍ ଆସିପାରେ କି କାହାର କଥୋପକଥନରେ କେଉଁ ଗ୍ରନ୍ଥଟି ରଚିତ। ମେ ବି କାହାର କଥୋପକଥନ ହେଇଥିବ, ନହେଲେ ଆଙ୍କର କଥୋପକଥନରେ କେଉଁ ଗ୍ରନ୍ଥଟି ରଚିତ ବୋଲି ତୁମର ଦେଇଥିବ। ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି ତୁମମାନଙ୍କର। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ, ଭଲ କୋଶ୍ଚିନ୍ଟେ ମଧ୍ୟ ତୁମମାନଙ୍କ ପାଇଁ। ଜଲ୍ଦି ଜଲ୍ଦି ଏହାର ଆନ୍ସର୍ ଦିଅ। କୋଶ୍ଚିନ୍ ତ ଦେଖିପାରୁଥିବ ସମସ୍ତେ। ଅଜପା ଅମପା ଅବନା କାହାର ଗ୍ରନ୍ଥ? ଅଜପା ଯେଉଁଟାକି ଅଜପା, ଅମପା ଆଉ ଅବନା। ଅଜପା ଯେଉଁଟା ମାନେ ଜପା ହେଉନଥିବ, ବୁଝିପାରୁଥିବ ବି। ଅମପା ଯେଉଁଟା ମପା ହେଉନଥିବ, ଅବନା କାହାର ଗ୍ରନ୍ଥ? ଏଇ ଗ୍ରନ୍ଥଟି କାହାର ପିଲାମାନେ?
ପଞ୍ଚସଖା ଯୁଗର ହିଁ ଏଇ ଗ୍ରନ୍ଥଟି। ଏଇ ଗ୍ରନ୍ଥଟି ପଞ୍ଚସଖା ଯୁଗର କାହାର? ଜଲ୍ଦି ଜଲ୍ଦି ଏହାର ଆନ୍ସର୍ଟି ଦିଅ, କାହାର ପଞ୍ଚସଖା ଯୁଗର? ତ ବଳରାମ ଦାସଙ୍କର ତ ନୁହଁ, ଯଶୋବନ୍ତ ଦାସଙ୍କର ତ ନୁହେଁ, ଅନନ୍ତ ଦାସଙ୍କର ତ ନୁହେଁ, ଅଚ୍ୟୁତାନନ୍ଦ ଦାସଙ୍କର ଦେଖିବ ପିଲାମାନେ, ତାଙ୍କର ଏଇ ଗ୍ରନ୍ଥଟି ଅଛି କି ଅଜପା, ଅମପା, ଆଉ ଗୋଟେ ହେଉଛି ଅବନା। ଠିକ୍ ଅଛି, ଏ ତିନିଟାଙ୍କ ମିଶିକି ଅଜପା, ଅମପା, ଅବନା ହେଉଛନ୍ତି କାହାର ଗ୍ରନ୍ଥ? ଅଚ୍ୟୁତାନନ୍ଦ ଦାସଙ୍କର ଗ୍ରନ୍ଥ। ତାପରେ ତୁମର ପ୍ରଶ୍ନ ଆସିଲା ବର୍ଣ୍ଣ ବିଷୟରେ, କେଉଁ ବର୍ଣ୍ଣ ଜାଣିବା। ତ ଏଇଠି ପ୍ରଶ୍ନ ଅଛି କ'ଣ ତୁମମାନଙ୍କର? ପ୍ରଶ୍ନ ଅଛି ଏଇଠି ତୁମର, ତାଲବେଶ, ମୁଦ୍ନେଶ, ଦନ୍ତେଶ, ହ କେଉଁ ବର୍ଣ୍ଣ? ତାଲବେଶ, ମୁଦ୍ନେଶ, ଦନ୍ତେଶ ଆଉ ହ କେଉଁ ବର୍ଣ୍ଣ? ଜଲ୍ଦି ଜଲ୍ଦି ଏହାର ଆନ୍ସର୍ ଦିଅ। ଏଇଟା ହେଉଛି କି ବର୍ଣ୍ଣ? କାହିଁକିନା ଏଇଟା ତୁମର ବର୍ଣ୍ଣର ବି କୋଶ୍ଚିନ୍ ଆସୁଥିବ, ତୁମର ବହୁତ ଇମ୍ପୋର୍ଟାଣ୍ଟ ଏସବୁ। କି ବର୍ଣ୍ଣ ଏସବୁ? ଜଲ୍ଦି ଜଲ୍ଦି ଆନ୍ସର୍ ଦିଅ ପିଲାମାନେ। ତାଲବେଶ, ମୁଦ୍ନେଶ, ଦନ୍ତେଶ ହେଉଛି ତୁମର ଉଷ୍ମ ବର୍ଣ୍ଣ। କି ବର୍ଣ୍ଣ? ଉଷ୍ମ ବର୍ଣ୍ଣ। ଠିକ୍ ସେହିପରି ତୁମର ଅନ୍ତସ୍ଥ ବର୍ଣ୍ଣ କେଉଁ ଗୁଡ଼ିକ ନା ଜ, ୟ, ର, ଲ। ତ ଜ, ୟ, ର, ଲ ଏସବୁ ହେଉଛି ଅନ୍ତସ୍ଥ ବର୍ଣ୍ଣ। ଅଯୋଗବାହ ବର୍ଣ୍ଣ କେଉଁ ଗୁଡ଼ିକ ତୁମର ନା ଅନୁସର୍ଗ, ବିସର୍ଗ ଆଉ ଚନ୍ଦ୍ରବିନ୍ଦୁ, ଏସବୁ ଅଯୋଗବାହ ବର୍ଣ୍ଣ। ଉଷ୍ମ ବର୍ଣ୍ଣ ହେଉଛି ଆମେ ଜାଣିଲେ ତାଲବେଶ, ମୁଦ୍ନେଶ, ଦନ୍ତେଶ ଆଉ ହ। ଆଉ ଅନୁନାସିକ ବର୍ଣ୍ଣ ତ ସମସ୍ତେ ଜାଣିଛ, ଯେଉଁ ପ୍ରତି ବର୍ଗର ଯେଉଁ ପଞ୍ଚମ ବର୍ଣ୍ଣ ଅଛି ମ, ଣ, ଏସବୁ ହେଉଛି ଅନୁନାସିକ ବର୍ଣ୍ଣ। ଯେଉଁ ଅଛି କ ଚ କଚଟ ତପ, କ ଖ ଗ ଘ ଙ, ଚ ଛ ଜ ଝ ନ, ଟ ଠ ଡ ଢ ଣ, ତ ଥ ଦ ଧ ନ, ପ ଫ ବ ଭ ମ, ଏଇ ଯେଉଁ ସବୁ ପଞ୍ଚମ ବର୍ଗ ଯେଉଁଟା ଅଛି ସେଇଟା ହେଉଛି ଅନୁନାସିକ ବର୍ଣ୍ଣ। ଠିକ୍ ଅଛି ପିଲାମାନେ, ଏଇଟା ଟିକେ ଏଇ ଚାରିଟାଙ୍କ ଟିକେ ମନେ ରଖିବ ଭଲ ଭାବରେ କି ତୁମର ଅନ୍ତସ୍ଥ ବର୍ଣ୍ଣ କ'ଣ ରହୁଛି, କ'ଣ ଅଛି ଅନ୍ତସ୍ଥ ବର୍ଣ୍ଣ ପିଲାମାନେ କ'ଣ ରହୁଛି, ଆଉ ତୁମର ଅଯୋଗବାହ ବର୍ଣ୍ଣ କେଉଁ ଗୁଡ଼ିକ, ଉଷ୍ମ ବର୍ଣ୍ଣ କେଉଁ ଗୁଡ଼ିକ, ଅନୁନାସିକ ବର୍ଣ୍ଣ କେଉଁ ଗୁଡ଼ିକ, ଟିକେ ଭଲ ଭାବରେ ମନେ ରଖିବ। ଠିକ୍ ଅଛି, କାହିଁକିନା ଏଇଥିରୁ ବି ତୁମର କୋଶ୍ଚିନ୍ ଆସିପାରେ। ଦେଖ, ଯାହା ବି ମୁଁ କରାଉଛି ସେଥିରୁ ନିହାତି ସେଇ କୋଶ୍ଚିନ୍ଟା ନ ପଡ଼ିଲେ ବି ସେଇ ଟାଇପ୍ର କୋଶ୍ଚିନ୍ ପଡ଼ିପାରେ। ଦେଖ, ମୁଁ ତୁମକୁ ଏଠି ପଚାରିଲି କ'ଣ କି ସ ସ ସ ବା ତାଲବେଶ, ମୁଦ୍ନେଶ, ଦନ୍ତେଶ ହ କେଉଁ ବର୍ଣ୍ଣ ବୋଲି ମୁଁ କୋଶ୍ଚିନ୍ କଲି। ତ ଏଇଠି ସିଏ ପଚାରି ଦେଇଥିବ ଜ, ୟ, ର, ଲ, ୱ କେଉଁ ବର୍ଣ୍ଣ ବୋଲି, ନହେଲେ ଅନୁସର୍ଗ, ବିସର୍ଗ, ଚନ୍ଦ୍ରବିନ୍ଦୁ କେଉଁ ବର୍ଣ୍ଣ, ନହେଲେ କୋଶ୍ଚିନ୍ କରିଥିବ କେଉଁ ଗୁଡ଼ିକ ଅଯୋଗବାହ ବର୍ଣ୍ଣ। ଠିକ୍ ଅଛି, ତ ଏଇ କୋଶ୍ଚିନ୍ କାଲି ଟିକେ ବୁଲେଇ ମଙ୍କେଇକି ସେ ପକେଇଥିବ। ତ ତୁମେମାନେ ଯଦି ପଢ଼ିଥିବ ଭଲ ଭାବରେ କିଛି ବି ପ୍ରୋବ୍ଲେମ୍ ହେବନି, ଆରାମସେ ଆନ୍ସର୍ ଦେଇପାରିବ। ତାପରେ ଏଇଠି ଗୋଟେ କୋଶ୍ଚିନ୍ ଅଛି ତୁମମାନଙ୍କର, ମୋ ଜୀବନ ସଂଗ୍ରାମ ପଥେ ଆତ୍ମଜୀବନୀଟି କାହାର? ମୋ ଜୀବନ ସଂଗ୍ରାମ ତ ସମସ୍ତେ ଜାଣିଛ ସତ୍ୟନାରାୟଣ ରାଜଗୁରୁଙ୍କର, ବଟ୍ ମୋ ଜୀବନ ସଂଗ୍ରାମ ପଥେ ଆତ୍ମଜୀବନୀଟି କାହାର ଯଦି କୋଶ୍ଚିନ୍ କରିଦେଲା, ଖାଲି ତୁମେମାନେ ସେଇଠି ହଡ଼ବଡ଼ ହେଇକି ମୋ ଜୀବନ ସଂଗ୍ରାମ ପଚାରି ଦେଇଛି, ଓହ ବହୁତ ଭଲ କୋଶ୍ଚିନ୍ଟେ ପଚାରିଛି ମୋ ଜୀବନ ସଂଗ୍ରାମ, ତ ଆମେ ଆରାମସେ ମାରିଦେବା ସତ୍ୟନାରାୟଣ ରାଜଗୁରୁ, କାହିଁକିନା ତାଙ୍କର ହିଁ ମୋ ଜୀବନ ସଂଗ୍ରାମ। କିନ୍ତୁ ସେଠି ପଥେ ଲାଗିଛି, ମୋ ଜୀବନ ସଂଗ୍ରାମ ପଥେ, ସେଇ ଆତ୍ମଜୀବନୀଟି କାହାର? କବିରାଜ ଗୋପୀନାଥ ସେନାପତିଙ୍କର ଆତ୍ମଜୀବନୀ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ମନେ ରଖ, କାହିଁକିନା ଏଠି ସେ ମୋ ଜୀବନ ସଂଗ୍ରାମ କହିଛି, ତୁମେମାନେ ପଥେ ଆଉ ଦେଖିନଥିବ, ଖାଲି ମୋ ଜୀବନ ସଂଗ୍ରାମ ଦେଖୁ ଦେଖୁକା ତୁମେମାନେ ଏଇଠି ଭାବିପାରୁଥିବ କି ମୋ ଜୀବନ ସଂଗ୍ରାମ ଅଛି, ଏତିକି ଦେଖୁ ଦେଖୁକା ତୁମେ କ'ଣ କରିବ ନା ସାଙ୍ଗେ ସାଙ୍ଗେ ଯେଉଁଠି ସତ୍ୟନାରାୟଣ ରାଜଗୁରୁ ଥିବେ ସେ ସେଇଠି ମାନେ ଗୋଲଟା ବୁଲେଇଥିବ। କିନ୍ତୁ ସେଠି ପଥେ ଅଛି, ଦେଖିବ ମୋ ଜୀବନ ସଂଗ୍ରାମ ପଥେ, ସେଇଟା ହେବ କବିରାଜ ଗୋପୀନାଥ ସେନାପତିଙ୍କର। ଠିକ୍ ଅଛି, ଦେଖିକି ଭଲ ଭାବରେ ଆନ୍ସର୍ କରିବ ପିଲାମାନେ। ତାପରେ ପ୍ରଶ୍ନ ଅଛି ପ୍ରବନ୍ଧ ଉପରେ ଗୋଟେ ଭଲ କୋଶ୍ଚିନ୍ଟେ ଅଛି ତୁମମାନଙ୍କ ପାଇଁ, ଗ୍ରାମ୍ୟ ଭାଷା ପ୍ରବନ୍ଧଟି କାହାର? ଜଲ୍ଦି ଜଲ୍ଦି ଆନ୍ସର୍ ଦିଅ। ପ୍ରବନ୍ଧ ଯଦି ପଢ଼ିଥିବ, ମୁଁ ତୁମକୁ ସବୁ ପ୍ରାବନ୍ଧିକ ବିଷୟରେ କହିଛି ପିଲାମାନେ, ଇମ୍ପୋର୍ଟାଣ୍ଟ ମଧ୍ୟ ଦେଇଦେଇଛି ସବୁ ପ୍ରବନ୍ଧ, ମାନେ ଯେଉଁ ପ୍ରାବନ୍ଧିକମାନଙ୍କର କ'ଣ କ'ଣ ପ୍ରବନ୍ଧ ଅଛି ବୋଲି ମଧ୍ୟ କହିଛି କ୍ଲାସ୍ରେ, ଆମର ପେଡ୍ କ୍ଲାସ୍ରେ ମଧ୍ୟ ମୁଁ କହିଛି। ଯେଉଁମାନେ ଆମ ପେଡ୍ କ୍ଲାସ୍ରେ ଅଛ, ଜଏନ୍ ଅଛ, ସେମାନଙ୍କୁ ମଧ୍ୟ ମୁଁ କହିଛି କି କ'ଣ କ'ଣ ସବୁ ଅଛି ଆମ ପ୍ରବନ୍ଧ, ନହେଲେ ଟେଲିଗ୍ରାମରେ ବି ଯେତେବେଳେ କ୍ଲାସ୍ କରିଛି କହିଛି ମୁଁ। ଠିକ୍ ଅଛି, ଏବେ କୁହ ପିଲାମାନେ, ଗ୍ରାମ୍ୟ ଭାଷା ପ୍ରବନ୍ଧଟି କାହାର? ନୀଳକଣ୍ଠ ଦାସଙ୍କର ନା ଗୋଲକ ବିହାରୀ ଧଳଙ୍କର ନା ଭୁବନେଶ୍ୱର ବେହେରାଙ୍କର ନା ମୃତ୍ୟୁଞ୍ଜୟ ରଥଙ୍କର? ଜଲ୍ଦି ଜଲ୍ଦି ଏହାର ଆନ୍ସର୍ ଦିଅ, କାହାର ଗ୍ରାମ୍ୟ ଭାଷା? ତ ଏଇଠି ଆନ୍ସର୍ଟି ହେଉଛି ମୃତ୍ୟୁଞ୍ଜୟ ରଥ, ଗ୍ରାମ୍ୟ ଭାଷା ତାଙ୍କର ପ୍ରବନ୍ଧ। ଠିକ୍ ଅଛି, ଗ୍ରାମ୍ୟ ଭାଷା କାହାର ପ୍ରବନ୍ଧ ପିଲାମାନେ ନା ମୃତ୍ୟୁଞ୍ଜୟ ରଥଙ୍କର। ସବୁ ପ୍ରବନ୍ଧ ଗୁଡ଼ିକ ପିଲାମାନେ କ'ଣ ନା ଭାଷା ରହସ୍ୟ, ତାଙ୍କର ଭାଷା ରହସ୍ୟ, ଗ୍ରାମ୍ୟ ଭାଷା, ଯେଉଁଟାକି ଏଇଟା ଗ୍ରାମ୍ୟ ଭାଷା, ଓଡ଼ିଆ ଭାଷାର ମୂଳ, ଠିକ୍ ଅଛି, ଆଉ ଗୋଟେ ପ୍ରବନ୍ଧ ପାଠ। ଓଡ଼ିଆ ଭାଷାର ମୂଳ ଆଉ ଗୋଟେ ହେଉଛି ପ୍ରବନ୍ଧ ପାଠ। ଏସବୁ କାହାର? ଏସବୁ ହେଉଛି ଆମର ମୃତ୍ୟୁଞ୍ଜୟ ରଥଙ୍କର ପ୍ରବନ୍ଧ। ହେଲା, ତ ଯେଉଁ ପେଡ୍ କ୍ଲାସ୍ କଥା ପିଲାମାନେ କହୁଥିଲି, ଆମର 2024ର ପେଡ୍ କ୍ଲାସ୍ ତ ଅଲରେଡ଼ି ଆରମ୍ଭ ହୋଇକି ଶେଷ ହେବାକୁ ଲାଗିଲାଣି। କାହିଁକି ନା ଯେହେତୁ ତୁମର ଜୁଲାଇ କେତେ 6ରେ ଅଛି ନା, ଜୁଲାଇ 6ରେ ଅଛି ଓଡ଼ିଆ ପିଲାଙ୍କର ଏକ୍ଜାମ୍। ତ ଜୁଲାଇ 6ରେ ଯେହେତୁ ତୁମମାନଙ୍କର ଏକ୍ଜାମ୍ ଅଛି, ତ ଆଉ ପେଡ୍ କ୍ଲାସ୍ରେ ଜଏନ୍ ହେଇକି ତୁମମାନେ କ'ଣ ବା ପଢ଼ିବ? ଯେହେତୁ ପେଡ୍ କ୍ଲାସ୍ରେ ଆମର ଅଲରେଡ଼ି କ୍ଲାସ୍ ସବୁ କଭର୍ ହେଇସାରିଲାଣି, ଯାହା ବି ତୁମର କୋର୍ସ ଅଛି ସବୁ କଭର୍ ହେଇସାରିଲାଣି। ଠିକ୍ ଅଛି ପିଲାମାନେ, ତ ଯେଉଁମାନେ 2025ରେ, 2024ରେ ତ ଏଇଟା ଥିଲା, ତାପରେ ନେକ୍ସଟ ପେଡ୍ କ୍ଲାସ୍ରେ ଯେଉଁମାନେ ଜଏନ୍ ହେବାକୁ ଚାହୁଁଛ, ଏବେଠୁ କଣ୍ଟାକ୍ଟ କରିଦିଅ। ଏବେଠୁ କଣ୍ଟାକ୍ଟ କର, ଆମ ଟେଲିଗ୍ରାମରେ ଜଏନ୍ ହେଇକି ରୁହ। ଆମେ 2025ର ନେକ୍ସଟ ଯେତେବେଳେ ଆମେ ପେଡ୍ କ୍ଲାସ୍ ଆରମ୍ଭ କରିବୁ, ସେତେବେଳେ ତୁମମାନେ ଆରାମସେ ଜାଣିପାରିବ। ଏବେଠୁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇକି ପିଲାମାନେ ରହିଯାଇଥାଅ। ଠିକ୍ ଅଛି, ନେକ୍ସଟ ଯେତେବେଳେ ଆମର ପେଡ୍ କ୍ଲାସ୍ ହେବ, ତୁମମାନେ ସବୁ ଜାଣିବ ଆଉ ଜଏନ୍ ଯେଉଁମାନେ ହେବାକୁ ଚାହୁଁଥିବ ଜଏନ୍ ହେବ ଆଉ ଭଲ ଭାବରେ ପଢ଼ିବ। ଦେଖିବା ଆମେ ନେକ୍ସଟ ପ୍ରଶ୍ନ କ'ଣ ଅଛି ପିଲାମାନେ। ତ ତାପରେ ପ୍ରଶ୍ନ ଅଛି ଏଠି ପିଲାମାନେ ଦେଖିପାରୁଥିବ, ଅ ଆଉ ଆ ଶବ୍ଦ ଦୁଇଟି କେଉଁ ଧ୍ୱନି? ତଳକୁ ପଳେଇ ତାର କିଛିଟା ଅପସନ୍। ଅ ଆଉ ଆ ଶବ୍ଦ ଦୁଇଟି କେଉଁ ଧ୍ୱନି? ଏଠି ମୁଁ ତାର ଅପସନ୍ ଗୁଡ଼ିକ ଲେଖିଦେଉଛି। ଅ ଆ ଶବ୍ଦ ଦୁଇଟି କେଉଁ ଧ୍ୱନି? କେଉଁ ଧ୍ୱନି ମାନେ ଆମର କ'ଣ କ୍ୱେଶ୍ଚିନ୍ ଆସିଯିବ ତୁମର ପିଲାମାନେ? ଏଠି ଯେଉଁ ଅର୍ଦ୍ଧ ବିବୃତ ଦେଇଛି, ତାପରେ ଥିବ କ'ଣ? ଅର୍ଦ୍ଧ ବିବୃତ ପରେ ଅର୍ଦ୍ଧ ସମ୍ବୃତ। ଠିକ୍ ଅଛି, ଅର୍ଦ୍ଧ ସମ୍ବୃତ ଅଛି। ତାପରେ ତୁମମାନଙ୍କର ଥିବ କ'ଣ? ବିବୃତ, ଆଉ ଗୋଟେ ଥିବ ସମ୍ବୃତ। ଠିକ୍ ଅଛି, ସମ୍ବୃତ। ତ ଏଇଠି ଅ ଆ ଯେଉଁ ଶବ୍ଦ ଦୁଇଟି ଆମର କେଉଁ ଧ୍ୱନି ହେବ? ଏଇଠି ଦୁଇଟା କଥା ହେଇପାରିବ। ଯଦି ଏମିତି ଅପସନ୍ ଦେଇଥିବ ସମ୍ବୃତ, ବିବୃତ, ଅର୍ଦ୍ଧ ସମ୍ବୃତ, ଅର୍ଦ୍ଧ ବିବୃତ, ତ ସେଇଠି ତ ତୁମମାନଙ୍କୁ ଅ ଆ ଧ୍ୱନି କ'ଣ ବୋଲି ତୁମକୁ ଦର୍ଶାଇବାକୁ ପଡ଼ିବ। ଠିକ୍ ଅଛି, ନହେଲେ ଅ ଆ ଯଦି ଆମେ ଅଗ୍ରସ୍ୱର, ମଧ୍ୟସ୍ୱର, ପାଶ୍ଚାତ, ମାନେ ଅଗ୍ରସ୍ୱର, କେନ୍ଦ୍ରୀୟ ସ୍ୱର ଓ ପାଶ୍ଚାତ ସ୍ୱର ଦେଖିବା, ତ ଅ ଆ ଦୁଇଟି କ'ଣ ହେଇଯିବ? କେନ୍ଦ୍ରୀୟ ସ୍ୱର। ଅ ଆ ଦୁଇଟି କେନ୍ଦ୍ରୀୟ ସ୍ୱର ସେଇଠି ହେଇଯିବ। ଠିକ୍ ଅଛି, କିନ୍ତୁ ଯଦି ଆମେ ଏଇ ସମ୍ବୃତ, ବିବୃତ, ଅର୍ଦ୍ଧ ସମ୍ବୃତରେ ଦେଖିବା, ମୁଁ ପୂର୍ବରୁ ମଧ୍ୟ ଏ କ୍ଲାସ୍ରେ କହିଥିଲି କି ଆମର ସମ୍ବୃତ ଧ୍ୱନି କେଉଁ ଗୁଡ଼ିକ, ବିବୃତ ଧ୍ୱନି କେଉଁ ଗୁଡ଼ିକ, ଅର୍ଦ୍ଧ ସମ୍ବୃତ କେଉଁ ଗୁଡ଼ିକ ଏବଂ ଅର୍ଦ୍ଧ ବିବୃତ କେଉଁ ଗୁଡ଼ିକ। ଠିକ୍ ଅଛି ପିଲାମାନେ, ତୁମେମାନେ ଯଦି ପଢ଼ିଥିବ ବା ପୂର୍ବ କ୍ଲାସ୍ ସବୁ କରିଥିବ, ତ ନିହାତି ଭାବରେ ଜାଣିଥିବ ଅଗ୍ରସ୍ୱର କେଉଁ ଗୁଡ଼ିକ, କେନ୍ଦ୍ରୀୟ ସ୍ୱର କେଉଁ ଗୁଡ଼ିକ, ପାଶ୍ଚାତ୍ୟ ସ୍ୱର କେଉଁ ଗୁଡ଼ିକ। ଠିକ୍ ଅଛି, ଆଉ ତୁମର ଯେଉଁ ରହୁଛି ଆମର ଅର୍ଦ୍ଧବିବୃତ, ବିବୃତ, ସମ୍ବୃତ ଓ ଅର୍ଦ୍ଧସମ୍ବୃତ, ଏଇ ଧ୍ୱନି ଗୁଡ଼ିକ ମଧ୍ୟ କେଉଁ ଗୁଡ଼ିକ। ତ ଏଇଠି ଆମେ ଜାଣିବାର ଅଛି କି ଅ ଆ ଶବ୍ଦ ଦୁଇଟି କେଉଁ ଧ୍ୱନି, ଅର୍ଦ୍ଧବିବୃତ ନା ଅର୍ଦ୍ଧସମ୍ବୃତ ନା ବିବୃତ ନା ସମ୍ବୃତ। ପୂର୍ବରୁ କହିଛି ସମ୍ବୃତ ଧ୍ୱନି ଆମର କେଉଁରା ପିଲାମାନେ? ସମ୍ବୃତ ଧ୍ୱନି କେଉଁରା ନା ହର୍ଷଇ ଆଉ ହର୍ଷଉ ହେଉଛି ସମ୍ବୃତ ଧ୍ୱନି। ବିବୃତ ଧ୍ୱନି କେଉଁଟା? ଯେଉଁଟା ଆମେ କୋଶ୍ଚିନ୍ ପଚରା ହେଇଛି, ବିବୃତ ଧ୍ୱନି ହେଉଛି ଅ ଆଉ ଆ, ଏ ଦୁଇଟା ହେଉଛି ଆମର ବିବୃତ ଧ୍ୱନି। ଯଦି ସେଇଠି କେନ୍ଦ୍ରୀୟ ପଚାରିଥାନ୍ତା ତ ଏଠି କେନ୍ଦ୍ରୀୟ ହୋଇଥାନ୍ତା। ଯଦି ଏଠି ସମ୍ବୃତ ବିବୃତ ପଚାରୁଛି ତ ଏଠି ବିବୃତ ଧ୍ୱନି ହେବ ଅ ଆ। ଅର୍ଦ୍ଧ ସମ୍ବୃତ ପିଲାମାନେ କ'ଣ ନା ଇ ଅର୍ଦ୍ଧ ସମ୍ବୃତ ହେଉଛି, ସରି, ଏ ଆଉ ଓ। ଅର୍ଦ୍ଧ ସମ୍ବୃତ ହେଉଛି ଏ ଆଉ ଓ, ଅର୍ଦ୍ଧ ବିବୃତ ହେଉଛି ଐ ଆଉ ଔ। ଠିକ୍ ଅଛି, ଏତିକ ହେଉଛି ମୁଁ ପୂର୍ବ କ୍ଲାସ୍ରେ ମଧ୍ୟ ଭଲ ଭାବରେ ତୁମକୁ ବୁଝେଇଥିଲି ଆଉ ଏଥିରେ ମଧ୍ୟ ତୁମକୁ ଭଲ ଭାବରେ ବୁଝାଉଛି କି ସମ୍ବୃତ କେଉଁଟା, ଅର୍ଦ୍ଧ ସମ୍ବୃତ କେଉଁଟା, ଅର୍ଦ୍ଧ ବିବୃତ କେଉଁଟା ଆଉ ବିବୃତ କେଉଁଟା। ଏଇଟା ଭଲ ଭାବରେ ମନେ ରଖିବ, କାହିଁକିନା ତୁମର ଗୋଟେ କ୍ୱେଶ୍ଚିନ୍ ଏଥିରୁ ଆସିଯାଇପାରେ। ମେ ବି ତୁମର ଅଗ୍ରସ୍ୱର, କେନ୍ଦ୍ରୀୟ ସ୍ୱର, ପାଶ୍ଚାତ୍ୟ ସ୍ୱର ପକାଇପାରେ, ଯେମିତି ପୂର୍ବରୁ କହି ଆସିଛି, ଏଇ ଟାଇପ୍ର ପକାଇପାରେ, ନହେଲେ ଏଇ କ୍ୱେଶ୍ଚିନ୍ ବି ପକାଇପାରେ। ଅଗ୍ରସ୍ୱର, ପାଶ୍ଚାତ୍ୟ ସ୍ୱର, କେନ୍ଦ୍ରୀୟ ସ୍ୱର ପଚାରିପାରେ, ନହେଲେ ତୁମର କ'ଣ ପଚାରିପାରେ? ନହେଲେ ତୁମର ଯେଉଁ ବିବୃତ, ଅର୍ଦ୍ଧବିବୃତ, ଅର୍ଦ୍ଧସମ୍ବୃତ, ମେ ବି ଅଗ୍ରସ୍ୱର ହେଲା, ଅଗ୍ର, ପାଶ୍ଚାତ୍ୟ ଆଉ କେନ୍ଦ୍ର ପକାଇପାରେ, ନହେଲେ ତୁମର ଯେଉଁଟାକି ଆମର କ୍ୱେଶ୍ଚିନ୍ ଅଛି ଅର୍ଦ୍ଧବିବୃତ, ବିବୃତ ଆଉ ସମ୍ବୃତ ଧ୍ୱନି କ୍ୱେଶ୍ଚିନ୍ ଆସିପାରେ। ତ ମନେ ରଖିଦେବ ତୁମେ ସବୁ ଅର୍ଦ୍ଧ ବିବୃତ ଧ୍ୱନି କେଉଁଟା, ଅର୍ଦ୍ଧ ସମ୍ବୃତ କେଉଁଟା, ବିବୃତ କେଉଁଟା, ସମ୍ବୃତ କେଉଁଟା, ଅଗ୍ରସ୍ୱର କେଉଁଟା, ପାଶ୍ଚାତ୍ୟ ସ୍ୱର କେଉଁଟା ଆଉ ତୁମର କେନ୍ଦ୍ରୀୟ ସ୍ୱର କେଉଁଟା। ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍ରେ ଆମେ ଏତିକି କ୍ୱେଶ୍ଚିନ୍ ଆଲୋଚନା କରିବା ଆଉ ନେକ୍ସଟ କ୍ଲାସ୍ ଯେଉଁ ଅଛି ଆମର, ନେକ୍ସଟ କ୍ଲାସ୍ରେ ଆମେ ଆଉ ଯାହା ବି ସବୁ କ୍ୱେଶ୍ଚିନ୍ ରହିଛି ସେ ବିଷୟରେ ଆଲୋଚନା କରିବା। ଆହୁରି ବହୁତ କିଛି କ୍ୱେଶ୍ଚିନ୍ ପିଲାମାନେ ଅଛି ତୁମମାନଙ୍କ ପାଇଁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ତୁମମାନଙ୍କ ପାଇଁ। ତ ଆଜିର କ୍ଲାସ୍ରେ ଆମେ ଏତିକି ହିଁ ଆଲୋଚନା କରିବା। ନେକ୍ସଟ କ୍ଲାସ୍ରେ ଆମେ ଆଉ ଯାହା ବି ସବୁ କ୍ୱେଶ୍ଚିନ୍ ଅଛି ଆଲୋଚନା କରିବା ପିଲାମାନେ। ଠିକ୍ ଅଛି, ଯେଉଁମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନ, ଆଉ ଥରେ କହିଦେଉଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅ ଏଇଭଳିଆ ନୂଆ ନୂଆ ଭିଡ଼ିଓ ପାଇଁ। ଠିକ୍ ଅଛି, ଧନ୍ୟବାଦ। ଜୟ ଜଗନ୍ନାଥ ପିଲାମାନେ। ସବୁବେଳେ ସମସ୍ତେ ଭଲରେ ରୁହ, ଖୁସିରେ ରୁହ ଆଉ ଏଇଭଳିଆ ହସୁଥାଅ ପିଲାମାନେ। ଆଉ ଯେତେ ପାରୁଛ ସେତେ ପରିଶ୍ରମ କର, ହାର୍ଡ଼ୱାର୍କ କର ପିଲାମାନେ, କାହିଁକିନା ତୁମର ଅଲରେଡ଼ି ପାଖେଇ ଆସିଲାଣି ଏକ୍ଜାମ୍। ଆଉ ଅଳ୍ପ, ମାନେ ତୁମର 6ରେ ହିଁ ଏକ୍ଜାମ୍ ଅଛି ନା। ତ ଆଜି ହେଲାଣି କେତେ ତୁମର? 22 ତାରିଖ, 22 ତାରିଖ ହେଲାଣି। ତ ତୁମକୁ ଆଉ ଅଳ୍ପ ଦିନ ହିଁ ରହିଲା। ଠିକ୍ ଅଛି, ଜଲ୍ଦି ଜଲ୍ଦି ଟିକେ ଭଲ ଭାବରେ ଯେତେ ବି ପରିଶ୍ରମ କରୁଛ, ତାଠୁ ଆଉ ଟିକେ ଅଧିକ ପରିଶ୍ରମ କର, ନିହାତି ଭାବରେ ସଫଳତା ତୁମେ ପାଇବ। ଠିକ୍ ଅଛି ପିଲାମାନେ।